ଜୟ ଜଗନ୍ନାଥ, ନମସ୍କାର। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ତ ବହୁତ ଭଲରେ ଅଛୁଁ ଆଉ ମୁଇଁ ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ତ ଏଖେନ୍ ଆମେ ଗୋଟେ ବାହାଘରରେ ଏଇଟା ବାହାରିଛୁଁ। ତ ସୋନାକେ ଦେଖୁନ୍ କେନ୍ତା ରେଡ଼ି ହେଇଗଲାନ ଯେ। ଇଆଡ଼େ ସୋନା ଟିକେ ଦେଖିଦିଅ।
ହାଏ, ନମସ୍କାର। ଆଉ ଆମେ ଗୋଟେ ଦାଦାର ମ୍ୟାରେଜ୍ ପାର୍ଟିରେ ଯାଉଛୁ, ତ ଚାଲୁନ୍ ଦେଖମା ଆମେ କାଣା କାଣା କରୁଛୁ।
ଆରେ ଆମେ ଏଇଟା ଅଟକିଛୁଁ, ସୋନାକେ ଶୋଷ ଲାଗଲା, ପାଏନ୍ ପିଇବି କହିଲା ବେଲେ ଏଇଟା ରାସ୍ତାରେ ଆମେ ଅଟକିକିରି ସୋନା ଦେଖ ପାଏନ୍ ପିଉଛେ।
ଇନେ ତ ବହୁତ ବଢ଼ିଆ ଲାଗୁଛି, ଛାଡ଼ିକିରି ଯେ ମନ ନି ଲାଗ୍ବା।
ତ ମୁଇଁ ପଲଉଛେଁ।
ହଁ।
ଚାଲ ଠିକ୍ ଅଛି। ମୁଇଁ ପଲଉଛେଁ, ଦେଖ ଦୌଡ଼ଉଛେ। ସୋନାକେ ଛାଡ଼ିଦେଲେ ଇଏ କାନ୍ଦବା ବୁଝିଲ, ତ ତାକେ ନେଇକିରି ଯିସି। ତ ଚାଲନ୍ତୁ ବିହାଘରରେ। ମୁଇଁ ଯାହିଁ ଯାଉଛେଁ ଦେଖ ଇଏ ସବୁଆଡ଼େ ବତୁଛେ। ଫ୍ରେଣ୍ଡ, ଆମେ ବିରଗାଟୁଲି ପହଞ୍ଚି ଗଲୁ। ତ ମୋ ଝିଅ ଘର ଏଠାନେ ଅଛି, ଫୁଫୁ ଘର। ତ ତାଙ୍କର ଘରେ ଚାଲନ୍ତୁ, ତାଙ୍କର ଘରେ ଭେଟ ହେମା ଆଉ ବିହାଘରକେ ଯିମା। ବାଟ ଦେଖୁଥିଲୁ, ବାଟ ଦେଖୁଥିଲୁ। ମୋର୍ ଝି ଦେଖ ବାଟ ଦେଖୁଛେ।
हो गया? अब जरा मुझसे पूछो कि क्या किया है।
ବୋହୂ।
जिस रिश्ते की ये खुशियां मना रहे हैं, मैंने नहीं मिलके मिठाइयाँ खिला खिला के ये रिश्ता बर्बाद करने वाला।
ରାସ୍ତାରେ ଆସିଲା ବେଲେ ସୋନା ଦେଖି ପକାଲା ଜଙ୍ଗଲୀ ଖଜୁର ଗଛ, ତ ଖଜୁର ଖାଇବି କହୁଛେ ସେ। ଆଉ ଦେଖୁନ୍ ଖଜୁର ଆଦି। ବେଲେ ଏଇଟା ଟୁଲି ଯେ ଖଜୁର ଟୁଲି ଏଇଟା ଆସିଛେ ସୋନାର ଲାଗି।
ଏଖେନ୍ ଟାଇମ୍ ହଉଛେ 5, ତ ଆମେ ଆସିକିରି ପହଞ୍ଚି ଯାଇଛୁଁ ଘରେ। ଆଉ ବେଶୀ କିଛି ଭିଡ଼ିଓ ସୁଟ୍ କରି ନି ହେଲା, କାଁଜେ କି ବହୁତ ଖରା ହଉଥିଲା। ଆଉ ଆମେ ଆମର୍ ଯେନ୍ ଝିଅ ଘର୍ ଥିଲେ ତାଙ୍କର୍ ଘର୍ନେ ଆମେ ରହିଗଲୁ। ଆଉ ରିସେପସନ୍ ଜାଗାକେ ଆମେ ଯାଇ ନି ହିଁ ଯାଇ ବୋଲ ତ ଖାଲି ଖାଇକି ଆଜି ଯାଇଥିଲୁ।
ବହୁତ ଗରମ ହେଲା।
ବହୁତ ଗରମ ହଉଥିଲା, ଆଉ ହେଥିଲାଗି ବେଶୀ କିଛି ଭିଡ଼ିଓ ସୁଟ୍ କରି ନି ପାରିଲୁ। ଆଉ କଥାବାର୍ତ୍ତାରେ ଏନ୍ତା ଇଏ ହେଇଗଲୁ ଯେ ତ ନି କହନ୍, ବହୁତ ଦିନ ପରେ ବି ଆମେ ଯାଇଥିଲୁ ତ
ସମସ୍ତେ ଡାକଲେ ଆମର ଘର ଦି ଆସ କହିକି।
ସମସ୍ତଙ୍କର ଘର ଇଆଡ଼େ ସିଆଡ଼େ ବୁଲବାରେ ପୁରା ଟାଇମ୍ ପୁରା ଇଏ ହେଇଗଲା। ତ ଚାଲୁନ୍ ଆଜିର ଭିଡ଼ିଓଟାକେ ଇନେ ହିଁ ଏଣ୍ଡ କରୁଁ, ଆଉ କାଲି ଦେଖାମା ଫିର୍ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେତ୍କି ତକ୍ ବାଏ।
ନମସ୍କାର।